ବାଲେଶ୍ୱର ସହର ଫୁଟପାଥରେ ରାଜସ୍ଥାନୀ ମାଟି ସାମଗ୍ରୀର ସମ୍ଭାର। ସହରର ଆଇଟିଆଇ ଛକଠାରୁ ତାମୁଳିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ମାଟିରେ ତିଆରି ତାୱା, ହଟକେସ୍, ପାଣି ବୋତଲ, ଚା କପ୍, ମାଂସ ରନ୍ଧା ହାଣ୍ଡି ଭଳି ବିଭିନ୍ନ ସାମଗ୍ରୀର ପସରା ମେଲାଇଛନ୍ତି ରାଜସ୍ଥାନର କ୍ଷୁଦ୍ର ବ୍ୟବସାୟୀମାନେ। ତାୱା ଗୋଟିଏ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ 450 ଟଙ୍କାରେ ହଟକେସ୍ ଏବଂ ପାଣି ବୋତଲ ବିକ୍ରି ହେଉଛି। ତା ସାଙ୍ଗକୁ ପ୍ଲାଷ୍ଟିକର ବିଭିନ୍ନ ଘରକରଣା ଜିନିଷ ମଧ୍ୟ ବିକ୍ରି ହେଉଛି। ତେବେ ଗ୍ରାହକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମାଟି ତାୱା ଏବଂ ପାଣି ବୋତଲ। ମାଟି ତିଆରି ସାମଗ୍ରୀ ବ୍ୟବହାର କରିବା ଲାଗି ଲୋକମାନେ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି।
ମାଟିରେ ଆମର ଖାଇବା ଜିନିଷ ତିଆରି ହେଉଥିଲା, ତ ସେଥିପାଇଁ ଦେଖିକି ଭଲ ଲାଗୁଛି। ଦେଖିଲୁ ବି, ଆମେ ନିଜେ ଚେକ୍ କରିକି ନେଉଛୁ, ବହୁତ ଭଲ ଜିନିଷ ମଧ୍ୟ ଅଛି। ତ ସେଥିପାଇଁ ଆମେ ଚଏସ୍ କରି କିଛି କିଣାକିଣି କରୁଛୁ।
ଘରର ଆଗରୁ ଏ ଚାହିଦା ଥିଲା, ଆଉ ଏବେ ମଝିରେ ତାର ଏବେ ଦେଖିବାକୁ ମିଳୁଛି ସେ ଜିନିଷ ଗୁଡ଼ାକୁ, ଯାହାକି ଚାହିଦା ଏବେ ବି ଲୋକଙ୍କର ଅଛି। ଆଉ ଲୋକ କିଣିଲେ ଜାଣିପାରିବେ ଯେ କ'ଣ ଜିନିଷ ଏଇଟା। ଆପଣଙ୍କ ଆଇଟିଆଇ ଛକରୁ ନେଇକି ତାମୁଳିଆ ଛକ ପର୍ଯ୍ୟନ୍ତ ଯାହାକି ଆପଣ ଦେଖୁଛନ୍ତି, ଲୋକ ବସିଛନ୍ତି ରାଜସ୍ଥାନରୁ ଆସିକି, ସେ ତାର ବିକୁଛନ୍ତି। ଆମେ ବି ଦେଖୁଛୁ, ଭଲ ଲାଗୁଛି, ଆମେ ନେବୁ ଆଉ।
ଗୁଜୁରାଟର ମେଡିକାଲ ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି ମାଟି ସାମଗ୍ରୀ ଗୁଡ଼ିକୁ ନେଇ ବ୍ୟବସାୟୀମାନେ ବାଲେଶ୍ୱର ସହରର ଆଇଟିଆଇ ଛକଠାରେ ଢେରା ପକାଇଛନ୍ତି। ଏଥିରେ ସେମାନଙ୍କ ପରିବାର ବର୍ଗ ମଧ୍ୟ ସାମିଲ ହୋଇ ଏହିସବୁ ସାମଗ୍ରୀମାନ ବିକ୍ରି କରି ଅର୍ଥ ରୋଜଗାର କରୁଛନ୍ତି। ତାୱା ଗୋଟିଏ 70ରୁ 80 ଟଙ୍କାରେ ଆଣି ଏଠାରେ 100 ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି। ଏଥିରେ ସେମାନଙ୍କୁ ବେଶ ଦୁଇ ପଇସା ମଧ୍ୟ ଲାଭ ମିଳୁଛି।
मिट्टी का बर्तन है, इसमें जो खाना बनाते हैं, सब्जी बनाते हैं, वो स्वादिष्ट लगता है, अच्छा लगता है। यहाँ पे बेच रहे हैं, जैसे हांडी है, कढ़ाई है, मिट्टी का बर्तन है, मिट्टी का बर्तन बहुत है, बोतल है, तवा है, ऐसा है, प्लेट है।
ये कांच वाला स्टैंड है तो इसका 200 में देते हैं और मिट्टी वाला बर्तन है सब है तो कोई 300 वाला भी है, 200 वाला भी है, 400 वाला भी है, 500 वाला भी है। फुटबॉल भी तो कुछ पुलिस वाला भी बोलते हैं तो उसको भी कोई लेने वाला खर्चा पानी देते हैं, ऐसी बात नहीं है, खर्चा पानी देते हैं। फुटबॉल भी कोई पुलिस वाला रहने नहीं देता है तो खर्चा देना पड़ता है। जो गाड़ी भी साइड लगा, जो कोई दुकान लगाते हैं।
ତେବେ ରାଜସ୍ଥାନ ମାଟି ସାମଗ୍ରୀର ଚାହିଦା ବାଲେଶ୍ୱରରେ ବଢୁଥିବା ବେଳେ ଜିଲ୍ଲାର ମୂର୍ତ୍ତିକା କାରିଗରମାନେ ଏଭଳି ସାମଗ୍ରୀ ପ୍ରସ୍ତୁତ କରି ଲୋକଙ୍କଠାରେ ପହଞ୍ଚାଇବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରିବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।